କେନ୍ଦ୍ରାପଡ଼ାରେ ଜମୁଛି ପଲ୍ଲୀଶ୍ରୀ ମେଳା ଓ ଜିଲ୍ଲା ସାଂସ୍କୃତିକ ଉତ୍ସବ। କେନ୍ଦ୍ରାପଡ଼ା ଅଟୋନମସ୍ କଲେଜ ପରିସରରେ ଆୟୋଜିତ ଏହି ମେଳାରେ ରାଜ୍ୟର ବିଭିନ୍ନ ସ୍ଥାନରୁ ପ୍ରାୟ 150ରୁ ଅଧିକ ସ୍ୱୟଂ ସହାୟକ ଗୋଷ୍ଠୀ ଯୋଗ ଦେଇଛନ୍ତି। କନ୍ଧମାଳ ହଳଦୀଠାରୁ ଆରମ୍ଭ କରି ବ୍ରହ୍ମପୁର ଆଚାର ଓ ପାମ୍ପଡ଼ ପାଇଁ ଗ୍ରାହକଙ୍କ ଭିଡ଼ ଲାଗୁଛି ବିଭିନ୍ନ ଷ୍ଟଲରେ।
ଷ୍ଟଲରେ ଝଲସୁଛି ଭଳିକି ଭଳି ଘରସଜା ସାମଗ୍ରୀ, ପୁଣି ପ୍ଲାଷ୍ଟିକ୍ ଡବାରେ ଭର୍ତ୍ତି ହୋଇ ରହିଛି ନାନା ସ୍ୱାଦର ଆଚାର। କେନ୍ଦ୍ରାପଡ଼ାରେ ଜମୁଛି ପଲ୍ଲୀଶ୍ରୀ ମେଳା। ପଡ଼ିଆରେ ବିଭିନ୍ନ ସ୍ୱୟଂ ସହାୟକ ଗୋଷ୍ଠୀର ଲାଗିଛି ଷ୍ଟଲ୍। କନ୍ଧମାଳ ହଳଦୀ, ବ୍ରହ୍ମପୁର ବଡ଼ି, ଆଚାର, ପାମ୍ପଡ଼, ସମ୍ବଲପୁରୀ ଶାଢ଼ୀ ସାଙ୍ଗକୁ ନାନା ପ୍ରକାରର ଘରକରଣା ସାମଗ୍ରୀ ଦର୍ଶକଙ୍କୁ ଟାଣୁଛି ମେଳାକୁ। ଗ୍ରାମାଞ୍ଚଳରୁ ଆସିଥିବା କେତେକ ସ୍ୱୟଂ ସହାୟକ ଗୋଷ୍ଠୀ ପକ୍ଷରୁ ତିଆରି ହୋଇଥିବା ଧୂପକାଠି, ପାପୋଛ, ଚାଉଳ ଚୁନା, ବିରି, କୋଳଥ ଓ ମାଣ୍ଡିଆ ଚୁନା ପ୍ରଭୃତି କିଣି ନେବାକୁ ଦର୍ଶକଙ୍କ ମଧ୍ୟରେ ବେଶ୍ ଉତ୍ସାହ ଦେଖିବାକୁ ମିଳୁଛି। ତେବେ ବାଉଁଶ ଓ ବେତରେ ପ୍ରସ୍ତୁତ ଟେବୁଲ, ଚେୟାର, ଟିପଏଟ୍, ଫୁଲଦାନୀ ଏବଂ ଚିତ୍ର ଆଦି କିଣିବା ପାଇଁ ଭିଡ଼ ଜମୁଛି।
ଏଠି ବହୁତ ଭଲ ଲାଗୁଛି, ଭଲ ଭଲ ଜିନିଷ ବି ପଡ଼ୁଛି। ଆଉ ଯେତେକ ଘରକରଣା ଜିନିଷ, ସାଧାରଣତଃ ସ୍ତ୍ରୀ ଲୋକମାନେ ଏତେ ବୁଲିବା ପାଇଁ ଯେଉଁ ପଡ଼ୁଛି, ଏଠି ସବୁ ପ୍ରକାର ଜିନିଷ ମିଳୁଛି। ତା ଛଡ଼ା କନ୍ଧମାଳର ସବୁ ଆସିଛି ଦେଶୀ ଜିନିଷ।
ଏ ସୋଲରେ ତିଆରି କାର୍ଟୁନ୍ ସବୁ ହଉ ବା ଆମର ଜରି ସବୁ ୱେଷ୍ଟେଜ୍ ହେଉଛି, ସେ ଜରିରେ ତିଆରି ସେ ଚଟ ବୁଣିଥିଲେ, ଅଦର କିଛି ଜିନିଷ, ବହୁତ ସୁନ୍ଦର ଜିନିଷ ସବୁ ବୁଣିଥିଲେ। ଦେନ୍ ହାତ ତିଆରି କପଡ଼ା, ଡ୍ରେସ୍ ଏସବୁ ବହୁତ ସୁନ୍ଦର ସୁନ୍ଦର ପଡ଼ିଛି ଏବଂ ବହୁତ ମସ୍ତି ହେଲା, ବହୁତ ଏନ୍ଜୟ ମଧ୍ୟ କରୁଛୁ ମେଳାକୁ।
ପ୍ରତିଦିନ ମେଳା ପରିସରରେ ଜମୁଛି ସାଂସ୍କୃତିକ ସନ୍ଧ୍ୟା। ରାଜ୍ୟର କୋଣ ଅନୁକୋଣରୁ ବିଭିନ୍ନ ଲୋକନୃତ୍ୟ ଦଳ ଭଳିକି ଭଳି କାର୍ଯ୍ୟକ୍ରମ ପରିବେଷଣ କରୁଛନ୍ତି। ସମ୍ବଲପୁରୀ ଲୋକନୃତ୍ୟ, ମୋଗଲ ତାମସା, ଶଙ୍ଖବାଦ୍ୟ, ଘଟନୃତ୍ୟ, ରାମଲୀଳା ପ୍ରଭୃତି ଦେଖିବାକୁ ବେଶ୍ ଭିଡ଼ ଜମୁଛି। ଅନ୍ୟପକ୍ଷରେ ନିଜ ହାତ ତିଆରି ସାମଗ୍ରୀ ବିକ୍ରି କରି ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନେ ବେଶ୍ ଦୁଇ ପଇସା ରୋଜଗାର କରିପାରୁଛନ୍ତି।
ରାଜ୍ୟସ୍ତରୀୟ ପଲ୍ଲୀଶ୍ରୀ ମେଳା କେନ୍ଦ୍ରାପଡ଼ାରେ ଅନୁଷ୍ଠିତ ହେଉଛି। ଏଇଟା ବହୁତ ଧୁମଧାମରେ ଚାଲିଛି, ବହୁ ଭିଡ଼ ହେଇଛି, ବିକ୍ରି ଟିକ୍ରି ବି ବହୁତ ହେଇଛି, ବଢ଼ିଆ ଚାଲିଛି ଆଉ।
ଗତ 20 ତାରିଖରେ ଆରମ୍ଭ ହୋଇଥିବା ଏହି ମେଳା 7 ଦିନ ଧରି ଚାଲିବ। ତେବେ ମେଳା ପରିସରକୁ ପଲିଥିନ୍ ମୁକ୍ତ ରଖିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଜୋରଦାର ଉଦ୍ୟମ କରାଯାଉଛି। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ବୀରେନ୍ଦ୍ର ଦାସଙ୍କ ସହ ମାତୃଦତ୍ତ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।